ଆସନ୍ତାକାଲି ପହିଲି ରଜ। ତେବେ ଲକଡାଉନ ପାଇଁ ଏଥର ରଜ ପର୍ବ ଫିକା ପଡ଼ିଥିବା ବେଳେ ପରମ୍ପରା ଅନୁଯାୟୀ ରଜ ପାଳନ ପାଇଁ ଝିଅ ବୋହୂମାନେ ଲାଗି ପଡ଼ିଛନ୍ତି। ବାହାରକୁ ନ ଯାଇ ମଧ୍ୟ ଘର ଭିତରେ ପାଳନ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇଛନ୍ତି। ଘରେ ଘରେ ବିଭିନ୍ନ ପିଠାପଣା ସହ ପୋଡ଼ ପିଠା ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରେ ପ୍ରାୟତଃ କାଁ ଭାଁ କୌଣସି ଲୋକ ନିହାତି ଆବଶ୍ୟକ ହେଲେ ସେମାନେ ବାହାରକୁ ଯାଉଛନ୍ତି। କିନ୍ତୁ ଆମେ ଦେଖିବା ଯେଉଁ ଝିଅମାନଙ୍କର ପର୍ବ, ଯେହେତୁ ରଜ ପର୍ବ, ସେମାନେ ନିଶ୍ଚିନ୍ତ ଭାବରେ ଯେତେ ସଟ୍ଡାଉନ୍ ହେଲେ ବି ସେମାନେ କିଛି ନା କିଛି କାର୍ଯ୍ୟ ତ କରିବେ। କ'ଣ ସବୁ କାମ ଚାଲିଛି? ବର୍ତ୍ତମାନ ତ କୁଆଡ଼େ ବୁଲାବୁଲି କରିପାରିବେନି, କୁଆଡ଼େ ଯାଇପାରିବେନି।
ଆଜି ହେଉଛି ରଜ ପୂର୍ବ ସଜବାଜ ଆଜି। ଆଉ କରୋନା ପାଇଁ ତ ସବୁ ବନ୍ଦ ବାନ୍ଦ। ଆଉ ଆଜି ଯେତିକି ଖାଲି ଆବଶ୍ୟକ ଏଇ ରଙ୍ଗ ଲଗେଇବା, ମେହେନ୍ଦି କରିବା, ଆମ ସାହି ପଡ଼ିଶୀ ଭଉଣୀମାନେ ମିଶିକି ଖାଲି ରଙ୍ଗ ଏଇସବୁ ଯେତିକି ଆବଶ୍ୟକ ସେତିକି। ଆଗ ବର୍ଷ ପରି ତ ଖୁସିବାସି ଆଉ ଏତେ ଇଏ ନାହିଁ, ମନ ବହୁତ ଦୁଃଖ ହେଉଛି। ତ ଯେତିକି ଆବଶ୍ୟକ
ଯେତିକି ଆବଶ୍ୟକ ସେମାନେ ସେତିକି କରୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ବସିକିରି ଯେ ସାହିର ଲୋକ, ନିଜ ସାହିର ପିଲାମାନେ, ସେଇମାନେ କେବଳ ମେହେନ୍ଦି ଫେହେନ୍ଦି ଲଗାଉଛନ୍ତି। ଯେଉଁ ମେହେନ୍ଦି ଲଗାଉଛନ୍ତି, ମେହେନ୍ଦି କ'ଣ କହିବେ, କେତେ ସଜବାଜ ଚାଲିଛି ସବୁ ସଜବାଜରେ ଆଜି?
ସଜବାଜର ପ୍ରିପାରେସନ୍ ବହୁତ ଭଲସେ ଚାଲିଛି। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କରୋନା ପାଇଁକା କମ୍ରେ ରହୁଛି। ମେହେନ୍ଦି, ନେଲ୍ ପଲିସ୍, ଅଳତା ବଗେରା ବଗେରା ଏସବୁରେ ଆମେ ପ୍ରିପାରେସନ୍ କରୁଛୁ।
ଆଗ ବର୍ଷ ଭଳି ତ ସେମିତି ଖୁସି ନାହିଁ, ଯେହେତୁ ବିଶ୍ୱକୁ କରୋନା ମହାମାରୀ ବ୍ୟାପିଛି। ହେଲେ ବି ଆମେ କିଛିଟା, ଆଉ ସବୁ ତ ପର୍ବପର୍ବାଣି ବନ୍ଦ କରିହେବନି। ଖାଲି ମେହେନ୍ଦି, ହଳଦୀ ଆଉ ଏଇ ଯେଉଁ ଅଳତା ଲଗେଇବା, ଏଇସବୁ ଆମେ ଘର ଭିତରେ ରହିକି।
ରଜର ତ ମୁଖ୍ୟ କାମ ବୁଲିବା, ସାହି ପଡ଼ିଶା ଯିବା, ସାଙ୍ଗସାଥି ମେଳି ହେବା।
ନା, ସେସବୁ ଆମେ କିଛି କରୁନୁ, କୁଆଡ଼େ ବୁଲିବାକୁ ଯାଉନୁ ଅଧିକା ଇମର୍ଜେନ୍ସି ନଥିଲେ। ଯେହେତୁ ସବୁ ଲୋକ ବି ସେଇ ଲକଡାଉନକୁ ମାନୁଛନ୍ତି, ଆମେ କେବଳ ଆମ ସାହିରେ ଯେତିକି ଆମ ଫ୍ୟାମିଲି ଭିତରେ ସେଇ ସବୁ ଫଙ୍କସନ୍କୁ ସୀମିତ ରଖିଛୁ। ଆଜି ଘରେ ପିଠା ଯାହା କରିବେ, କାଲିକୁ ଖିଆପିଆ, ଆଉ କାଲି ରଜ ପାଇଁକା ଆଜି ଘରେ ହିଁ ସମସ୍ତେ ମିଶିକି ଆମେ ଗୋଟେ ଜାଗାରେ ମେହେନ୍ଦି, ଅଳତା, ଏଇସବୁ ନେଲ୍ ପଲିସ୍ ଏଇସବୁ ହିଁ ଲଗାଲଗି କରୁଛୁ।
ବିଶେଷ କରି ଯେହେତୁ ରୋଗର ପ୍ରଭାବ ରହିଛି, ଘର ଲୋକ ମଧ୍ୟ ବାରଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।